ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ରଣାଗୁଣ୍ଡି ପଞ୍ଚାୟତ ବରାଖାଇ ଗାଁ ୱାର୍ଡ ନମ୍ବର 12 ସାତବାଟିଆ ସାହିରେ ଭୋଟର ତାଲିକାରୁ 170 ଜଣଙ୍କ ନାଁ କାଟିବା ଅଭିଯୋଗରେ ପୁନର୍ବାର ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ। ପ୍ରକାଶଯୋଗ୍ୟ ଯେ ଆଜକୁ ଶହ ଶହ ବର୍ଷ ଧରି ରଣାଗୁଣ୍ଡି ପଞ୍ଚାୟତ ସାତବାଟିଆ ସାହିର ଲୋକ ଭୋଟ ଦେଇ ଆସୁଥିଲେ। ମାତ୍ର ଚଳିତ ବର୍ଷ ଭୋଟର ତାଲିକା ପ୍ରକାଶ ପାଇବା ପରେ ସାତବାଟିଆ ସାହିର 170 ଜଣ ମହିଳା ଓ ପୁରୁଷ ଭୋଟରଙ୍କ ନାଁ କଟିଯାଇଥିବା ଜଣାପଡ଼ିଛି। ଏକଥା ଜଣାପଡ଼ିବା ପରେ ବଞ୍ଚିତ ଭୋଟରମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ସଂକ୍ରାନ୍ତରେ ସୋମବାର ଗ୍ରାମବାସୀମାନେ ଦାନଗଦି ବ୍ଲକ ବିଡିଓ ମଣିଭଦ୍ର ମିଶ୍ରଙ୍କୁ ଭେଟି ଭୋଟର ତାଲିକାକୁ ସଂଶୋଧନ କରିବା ପାଇଁ ନିବେଦନ କରିଛନ୍ତି।
ଶଙ୍କର ମାଝୀ। ଇଲେକ୍ସନରେ ଆମେ ଆମ ଗ୍ରାମବାସୀ ଭୋଟ ଦେଇ ଆସୁଥିଲେ। ଆମେ ହେଉଛୁ ବାରାଖାଇ ନିବାସୀ। ଆମର ପଡ଼ା ଗ୍ରାମ ହେଉଛି ସାତବାଟିଆ। ସାତବାଟିଆର 197 ଭୋଟର, 197 ଭୋଟର। ସେମାନଙ୍କୁ ଭୋଟର 90% କାଟି ଦେଇଛନ୍ତି। ଆମେ 170 ଜଣଙ୍କର କାଟି ଦେଇଛନ୍ତି। ସେମାନେ ପଞ୍ଚାୟତ ନିର୍ବାଚନରେ ଭୋଟର ଆମ ଗାଁର କାହାର ନାହିଁ।
ପ୍ରଶାନ୍ତ କୁମାର ରାୟ। ଆପଣ ଜାଣନ୍ତୁ ଯେ ଚଳିତ 2022 ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ଗୋଟେ ବିରାଟ ବ୍ୟତିକ୍ରମ ଘଟିଛି ଦାନଗଦି ବ୍ଲକ ରଣାଗୁଣ୍ଡି ପଞ୍ଚାୟତ ସାତବାଟିଆ ଗ୍ରାମବାସୀଙ୍କ ପାଇଁ। ସେଠି 197 ଜଣ ସମୁଦାୟ ଭୋଟର ସଂଖ୍ୟା ଏବଂ 197 ଭୋଟର ସଂଖ୍ୟା ମଧ୍ୟରୁ 170 ଜଣଙ୍କର, ଗୋଟେ ବଡ଼ କଥା ହେଉଛି, 170 ଜଣଙ୍କର 95 ଭାଗ ଲୋକଙ୍କର ଭୋଟର ସେ ତାଲିକାରୁ ବାଦ ପଡ଼ିଛନ୍ତି, ଯାହାକି ଗତ ଯେଉଁ ଗଲା ଆମର ପ୍ରାର୍ଥୀପତ୍ର ଦାଖଲ ଗଲା, ଯେଉଁମାନେ ଚାହୁଁଥିଲେ, ସେ ଗ୍ରାମବାସୀ ଯେଉଁମାନେ ଚାହୁଁଥିଲେ ୱାର୍ଡ଼ ମେମ୍ବର ହେବା ପାଇଁ, ସରପଞ୍ଚ ସମିତି ହେବା ପାଇଁ, ସେମାନେ ଭୋଟର ତାଲିକାରୁ ବାଦ ପଡ଼ିଥିବାରୁ ନିୟମ ଅନୁସାରେ ସେମାନେ ପ୍ରାର୍ଥୀ ପତ୍ର ଦାଖଲ କରିପାରିଲେ ନାହିଁ।
ଭୋଟର ଲିଷ୍ଟ ଯେତେବେଳେ ଫାଇନାଲ ଭୋଟର ଲିଷ୍ଟ ପବ୍ଲିଶ ହେଲା, ସେ ସମୟରେ ଆମକୁ ଟିକେ ପୂର୍ବରୁ ଏ କଥାଟା ସେମାନେ ଆମକୁ ଟିକେ ଜଣାଇବା କଥା। ଏବେ ଫାଇନାଲ ମୋମେଣ୍ଟରେ ଯେତେବେଳେ ସ୍କ୍ରୁଟିନି ସରିସାରିଛି, ଟିକେ ବିଳମ୍ବ ହେଇଯାଇଛି। ବଟ୍ ଷ୍ଟିଲ୍ ଆମେ ତାଙ୍କର କମ୍ପ୍ଲେନ୍ ନେଇକି ଆମେ ଏଇଟାକୁ ରିକ୍ୱାୟାର୍ଡ଼ କ୍ୱାର୍ଟର୍ସରେ ଏଇଟାକୁ ଉଠେଇବୁ ଏବଂ ଚେଷ୍ଟା କରିବୁ କ'ଣ ଏବେ ହେଇପାରେ, ଆମେ ସେ ନିହାତି ଚେଷ୍ଟା କରିବୁ କରିବା ପାଇଁ।
ଦାନଗଦିରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।